ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନ୍ୟାରେଟିଭ୍ ଅଫ୍ ଟ୍ରାଭେଲର୍ସ କନସିଡର, ସରଳ ଓଡ଼ିଆ ଭାଷାରେ ସାମୁଏଲ ଜନସନଙ୍କର ଗୋଟେ ଏସେ। ତ ଆଜି ଆଲୋଚନା କରିବା ଆଉ ଗୋଟେ ଏସେ, ଅବଷ୍ଟ୍ରକ୍ସନ୍ସ ଅଫ୍ ଲର୍ଣ୍ଣିଂ, ଶିକ୍ଷାରେ ବାଧା, ଶିକ୍ଷା ସମସ୍ୟା। ତାକୁ କଟାକ୍ଷ କରିଛନ୍ତି ଏବଂ କହିଛନ୍ତି କେମିତି କ'ଣ ତାକୁ ସୁଧୁରେଇ ଆମେ ପାରିବା। ତ ପିଲାମାନେ, ସାମୁଏଲ ଜନସନ କ'ଣ କହିଛନ୍ତି ନା, ବିଜ୍ଞାନ ଓ କାରିଗରୀ ଯୁଗର ଏ ଯେଉଁ ଯୁଗରେ ପୃଥିବୀରେ ଶିକ୍ଷା ହିଁ ଲୋକମାନଙ୍କର ସୌଭାଗ୍ୟ, ସମୃଦ୍ଧି ଓ ନିରାପତ୍ତା ନିର୍ଣ୍ଣୟ କରିଥାଏ। ଶିକ୍ଷାର ମାନ ତଥା ଶିକ୍ଷିତ ଲୋକମାନଙ୍କର ସଂଖ୍ୟା ଦେଶ ପୁନର୍ଗଠନରେ ପ୍ରଧାନ ସହାୟକ ହୋଇଥାଏ। ତେଣୁ ଶିକ୍ଷା ସମସ୍ୟା ସମ୍ବନ୍ଧରେ ବିଚାର କରିବାକୁ ଗଲେ ଏହା ଏକ ସ୍ୱତନ୍ତ୍ର ବା ପୃଥକ ସମସ୍ୟା ଭାବରେ ବିଚାର କରାଯାଇ ନପାରେ। ଏହା ଆମ ପୃଥିବୀରେ ଯେଉଁ ରାଜନୈତିକ ପୃଥିବୀ ଆଗରେ ଦେଖାଯାଇଥିବା ପ୍ରତ୍ୟେକ ପ୍ରଧାନ ଓ ଜଟିଳ ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ ସମସ୍ୟା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାପରେ ସେ କହିଛନ୍ତି, ଉନ୍ନତ ଧରଣର ବୈଜ୍ଞାନିକ ଓ କାରିଗରୀ ଶିକ୍ଷାର ବ୍ୟବସ୍ଥା ତ ନିଶ୍ଚୟ ବ୍ୟୟ ସାପେକ୍ଷ। କୋଟି କୋଟି ଲୋକଙ୍କୁ ସାକ୍ଷର କରାଇବା ମଧ୍ୟ ଏକ ବିରାଟ ସମସ୍ୟା ହେଇଛି। ତେଣୁ ଜାତୀୟ ଅଭିବୃଦ୍ଧି ପାଇଁ ଶିକ୍ଷାର ଏକାନ୍ତ ଆବଶ୍ୟକ ରହିଛି। କିନ୍ତୁ ଆଜି ପୃଥିବୀରେ କ'ଣ ହେଉଛି? ବହୁ ଶିକ୍ଷିତ ଯୁବକ ହୁଏତ ବେକାର ହୋଇ ବା ନିମ୍ନ ସ୍ତରରେ ଚାକିରି କରି ବା ହତାଶରେ ଜୀବନ କାଟୁଛନ୍ତି। ଶିଳ୍ପୀ କାରିଗରୀ ଶିକ୍ଷାପ୍ରାପ୍ତ ବା ବୈଷୟିକ ତାଲିମପ୍ରାପ୍ତ ଯୁବକମାନେ ସେମାନଙ୍କର ଲବ୍ଧ ଜ୍ଞାନ ପ୍ରୟୋଗ କରିବା ପାଇଁ କ୍ଷିପ୍ର ହେଉନାହାନ୍ତି। ଏହି ଶ୍ରେଣୀର ଯୁବକମାନେ ମଧ୍ୟ ମୁଖ୍ୟତଃ ଚାକିରି ମୁହାଁ ହେଇଛନ୍ତି। ତେଣୁ ସେମାନେ ବର୍ଷ ବର୍ଷ ଧରି ଚାକିରି ପାଇଁ ଅପେକ୍ଷା କରୁଛନ୍ତି ପଛକେ ଆତ୍ମନିଯୁକ୍ତି ପାଇଁ ଚେଷ୍ଟା କରୁନାହାନ୍ତି। ପୁଣି ସାଧାରଣ ଶିକ୍ଷା ତ ଆଦୌ ବୃତ୍ତିମୂଳକ ବା ଧନ୍ଦାମୂଳକ ନୁହେଁ, ଯାହା ହେତୁ ସାଧାରଣ ଶିକ୍ଷାପ୍ରାପ୍ତ ଯୁବକମାନଙ୍କ ପକ୍ଷରେ ଆତ୍ମନିଯୁକ୍ତିର ସମ୍ଭାବନା ଅତ୍ୟଧିକ କମ୍। ଏହା ସୁନିଶ୍ଚିତ ଯେ କୌଣସି ସରକାର ଦେଶର ସମସ୍ତ ଶିକ୍ଷିତ ବ୍ୟକ୍ତିଙ୍କୁ ଚାକିରି ଯୋଗାଇ ଦେଇପାରିବେ ନାହିଁ। ତେଣୁ ଶିକ୍ଷାର ଆଭିମୁଖ୍ୟ ହିଁ ବଦଳାଇବାକୁ ଆମକୁ ପଡ଼ିବ। କେବଳ ଶିକ୍ଷାର ସମ୍ପ୍ରସାରଣ ନୁହେଁ, କି ପ୍ରକାର ଶିକ୍ଷା ଏ ଦେଶ ପୃଥିବୀ ପାଇଁ ଉପଯୁକ୍ତ ତାହା ମଧ୍ୟ ଏକ ସମସ୍ୟା। ତେଣୁ ଶିକ୍ଷାର ଯେଉଁ ଆଭିମୁଖ୍ୟ ଅଛି, ତାକୁ ଶିକ୍ଷାର ଆଭିମୁଖ୍ୟ କେମିତି କ'ଣ ବଦଳାଇ ଯାଇପାରିବ, ସାମୁଏଲ ଜନସନ କହୁଛନ୍ତି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇ କହିଛନ୍ତି ନା, ବାଧ୍ୟତାମୂଳକ ଅବନୈତିକ ପ୍ରାଥମିକ ଶିକ୍ଷା, ତାପରେ ନାରୀ ଶିକ୍ଷା, ଛାତ୍ର ବିଶୃଙ୍ଖଳା, ଏଗୁଡ଼ା ସବୁ ଅବଷ୍ଟ୍ରକ୍ସନ୍ ଅଫ୍ ଲର୍ଣ୍ଣିଂରେ ସବୁ ବାଧା ଦେଉଛି। ନାରୀ ଶିକ୍ଷା, ଛାତ୍ର ବିଶୃଙ୍ଖଳା ବା ପରୀକ୍ଷା ପଦ୍ଧତିରେ ସଂସ୍କାର, ଏଇଟା କଲେ ସବୁ ଉନ୍ନତି ହେଇପାରିବ। ସମାଜରେ ବିଦ୍ୟାଳୟର ସ୍ଥିତି, ବିଭିନ୍ନ ସ୍କୁଲ ପାଇଁ ଗୃହ ଉପକରଣ, ଶିକ୍ଷକ ନିଯୁକ୍ତି ଠିକ୍ ସମୟରେ ହେବା ଦରକାର, ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ, ଶ୍ରେଣୀ ଶିକ୍ଷକର ଦାୟିତ୍ୱ, ତାର ସହପାଠ୍ୟକ୍ରମ କାର୍ଯ୍ୟାବଳୀ, ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ପରୀକ୍ଷାକୁ ବସ୍ତୁନିଷ୍ଠ ପରୀକ୍ଷଣ ଓ କ୍ରମସଂଯୁକ୍ତ କରିବା ଉଚିତ। ତେଣୁ ଏସବୁ ସମାଧାନ ହେଇପାରିଲେ ଆଉ ଲର୍ଣ୍ଣିଂରେ କୌଣସି ଅବଷ୍ଟ୍ରକ୍ସନ୍ ବା ବାଧା ରହିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.